ZEE5 app download करें और देखें पूरे एपिसोड बिल्कुल फ्री।
ଆସନ୍ତୁ, ଆସନ୍ତୁ ମିସେସ୍ ରାୟ, ଆସନ୍ତୁ।
ମୁଖାଟା ବି ଖୋଲି ଦିଅନ୍ତୁ ରିଦ୍ଧିମାନ ବାବୁ। ବହୁତ ଦିନ ହେଲା ଆପଣ ମୁଖା ପିନ୍ଧିଛନ୍ତି, ଏଥର ମୁଖାଟା ଖୋଲି ଦିଅନ୍ତୁ, କାରଣ ମୁଖା ପିନ୍ଧିଥିବା ଲୋକଙ୍କୁ ମୁଁ ପସନ୍ଦ କରେନି।
ମୁଁ ମୁଖା କେବେ ପିନ୍ଧେ ନାହିଁ।
ହଁ, ଆପଣ ମୁଖା ପିନ୍ଧିଛନ୍ତି, ଆଉ ପିନ୍ଧିଛନ୍ତି ବୋଲି ତାଙ୍କୁ ମିସେସ୍ ରାୟ ଡାକୁଛନ୍ତି, ନହେଲେ ଅନ୍ୟ ସମୟରେ ଆପଣ ତାଙ୍କୁ ଅନୁ ଡାକନ୍ତି କିମ୍ବା ଅନୁରାଧା। ବହୁ ଦିନର ଭଲ ପାଇବାର ସମ୍ପର୍କ ଆପଣ ଦି ଜଣଙ୍କର ଠିକ୍ କେତେ ଗଭୀର ଆପଣ କହିପାରିବେ ରିଦ୍ଧିମାନ ବାବୁ?
ଦେଖନ୍ତୁ, ଆପଣଙ୍କ କଥା କିନ୍ତୁ ମୁଁ କିଛି ବି ବୁଝିପାରୁନାହିଁ।
କଣ କରୁଛ ତମେ ଏସବୁ? ପ୍ଲିଜ ଏଗୁଡ଼ା ସବୁ ବନ୍ଦ କର। ତମେ ଗୋଟେ ବାହାର ଲୋକ ସାମ୍ନାରେ ତମ ନିଜ ସ୍ତ୍ରୀକୁ ଅସମ୍ମାନିତ କରୁଛ। ମୁଁ ତମ ଘରର ବୋହୂ, ତମର ସ୍ତ୍ରୀ, ମୋର ସମ୍ମାନ ତମେ ରଖିବନି?
ସେଇ ସମ୍ମାନଠାରୁ ବଡ଼ କଥା ହେଲା ମୋ ବିଶ୍ୱାସର ଭିତ୍ତିଟା ଦୋହଲି ଯାଇଛି। ରିଦ୍ଧିମାନ ବାବୁ, ଏତେ ଦିନ ଧରି ଯାହା ସହିତ ମୁଁ ସଂସାର କରିଛି, ସେ ଆଜି କାହିଁକି ମୋତେ ଅଚିହ୍ନା ଲାଗୁଛି? ଲାଗୁଛି ଯେମିତି ଏ ଅନୁକୁ ମୁଁ ଚିହ୍ନିନି। ସେ ମୋ ସହିତ ଘର କରୁଛି, ସଂସାର କରୁଛି, ଗୋଟେ ସେଜରେ ଶୋଉଛି, କିନ୍ତୁ ପ୍ରକୃତରେ ସେ ମୋ ପାଖରେ ନାହିଁ, ସେ ଅଛି ଆପଣଙ୍କ ପାଖରେ ସବୁବେଳେ।
ଜଣେ ପୁରୁଷ ଲୋକର ତାର ନିଜ ସ୍ତ୍ରୀ ପ୍ରତି ଏତେ ଅବିଶ୍ୱାସ ମୁଁ ବହୁତ ଦିନ ପରେ ଦେଖିଲି। କିମ୍ବା କହିପାରନ୍ତି ଯେ ଆତ୍ମବିଶ୍ୱାସର ଅଭାବ, ଯାହାକୁ ଆପଣ ଏତେ ବର୍ଷ ଧରି 24 ଘଣ୍ଟା ପରିବାରରେ, ନିଜ ରୁମ୍ରେ, ଏମିତିକି ଆପଣଙ୍କ ଭାଷାରେ ଆପଣଙ୍କର ଶଯ୍ୟାରେ ପାଇଛନ୍ତି, ଅଥଚ ଆପଣଙ୍କୁ ଲାଗୁଛି ଯେ ସେ ଆପଣଙ୍କ ପାଖରେ ନାହାନ୍ତି। ମିସେସ୍ ରାୟ, ଆପଣଙ୍କ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।